କାମାକ୍ଷାନଗର ଅଞ୍ଚଳରେ ଲଘୁଚାପ ଜନିତ ଲଗାଣ ବର୍ଷା ଚାଷୀଙ୍କ ପାଇଁ ଦୁଃଖ ଆଣିଦେଇଛି। ଏକର ଏକର ଧାନ ଫସଲ ନଷ୍ଟ ହେବା ସହ ପନିପରିବା ଚାଷ ବି ଉଜୁଡ଼ି ଯାଇଛି। କାମାକ୍ଷାନଗର ବ୍ଲକର ଖଟଖୁରା ଗାଁରେ କୋବି, ଟମାଟୋ, ଧନିଆ, ବାଇଗଣ, ଲଙ୍କା ଆଦି ଚାଷ କରି ପରିବାର ପ୍ରତିପୋଷଣ କରୁଥିବା ଚାଷୀ ମୁଣ୍ଡରେ ଚଡ଼କ ପକାଇଛି ଅଦିନିଆ ବର୍ଷା। ଗତ 4ରୁ 5 ଦିନ ଧରି ହୋଇଥିବା ବର୍ଷା ଯୋଗୁଁ ପନିପରିବା ଚାଷ ନଷ୍ଟ ହୋଇଯାଇଛି। କୋବି ଫସଲରେ ପୋକ ଲାଗିବା ସହ ଟମାଟୋ, ବାଇଗଣ ଚାଷ ବି ପଚି ସଢ଼ିଗଲାଣି। ଫଳରେ ବାଧ୍ୟ ହୋଇ ଚାଷୀମାନେ ସ୍ଥାନୀୟ ବଜାରରେ ଅଳ୍ପ ଦରରେ ପରିବା ବିକ୍ରି କରୁଛନ୍ତି। ବ୍ୟାଙ୍କରୁ ଋଣ କରି କିମ୍ବା ସାହୁକାର ଠାରୁ ସୁଧରେ ଟଙ୍କା ଆଣି ପରିବା ଚାଷ କରି ଭଲ ଦୁଇ ପଇସା ରୋଜଗାର ଆଶାରେ ଥିବା ଚାଷୀ ଏବେ କେମିତି ଋଣ ପରିଶୋଧ କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ପରିବା ଚାଷରୁ ଗୁଜୁରାଣ ମେଣ୍ଟାଉଥିବା ଚାଷୀ ଅଦିନିଆ ବର୍ଷା ଯୋଗୁଁ କ୍ଷତି ସହିବାକୁ ପଡ଼ିଛି।
ଯେଉଁ 5-6 ଦିନ ବର୍ଷା ହେଲା, ସବୁ ଶେଷ ହେଇଗଲା। ଆମ ଛୁଆ ପିଲା ବି କାନ୍ଦୁଛନ୍ତି, ଆମେ ବି କାନ୍ଦୁଛୁ, କ'ଣ କରିବୁ? ତାପରେ ଯେଉଁ କୋବି ଲଗେଇଥିଲୁ ସିଏ ଗଲା, ଧଣିଆ ଗଲା, ଯେଉଁ ଟମାଟର ଗଲା, ସବୁ ବାଇଗଣ ଲଗେଇଥିଲୁ ସିଏ ଗଲା, ସବୁରା ତ ଗଲା, ଆଉ କିଛି ନାହିଁ। ଆମେ ଯେଉଁ ଲୋନ୍ କରିଛୁ, ଏ ଲୋନ୍ କେମିତି ସୁଝିବୁ ବୋଲି ଆମ ମୁଣ୍ଡ କାମ କରୁନି। ଆଉ ଯେଉଁ ଗୋଟା ନେଲୁ 5 ଟଙ୍କା, 3 ଟଙ୍କା, 2 ଟଙ୍କା, ପଚା ପଚିକିରି ଯାହା ବଜାରରେ ବିକିଲୁ, ଏଠୁ ଆଇଲୁ ଘରକୁ। ଆଉ
ଆମ କୋବି 5 7 8 ହଜାର ଲଗେଇଥିଲି, ଆଉ ବାଇଗଣ ଖଣ୍ଡେ ଲଗେଇଥିଲି, ଲଙ୍କା ଖଣ୍ଡେ ଲଗେଇଥିଲି। ଚାଷୀ ଲୋକ ଆମେ, ଅଳ୍ପ ଅଳ୍ପ ବିମ୍ ଖଣ୍ଡେ ଲଗା ହେଇଛି, ଧନିଆ ଖଣ୍ଡେ ପଡ଼ିଛି, ସବୁ ପଡ଼ିଛି। ଯେଉଁ ଲଗାତାର ବର୍ଷା ହେଇଗଲା, ବର୍ଷା ହେବା ଫଳରେ ସେ ସବୁ ଗୁଡ଼ା ପଚିଗଲା। ଧନିଆ ମୋର ପଚିଯାଇଛି ବର୍ତ୍ତମାନ ଦେଖିବେ, ଧନିଆ ପଚିଯାଇଛି, ଲଙ୍କା ଗୁଡ଼ା ନଷ୍ଟ ହେଇଗଲା, ବାଇଗଣ ଗଛ ସବୁ ଇଏ ଝାଉଁଳା ହେଇଗଲା, ଟମାଟୋ ଝାଉଁଳା ହେଇକି ମରିଗଲା। ସେଗୁଡ଼ାକ ଆଉ ତ ସେ ହେବନି, ତାକୁ ଉପାଡ଼ି ଯାଉଛି, ଉପାଡ଼ିକି ଅନ୍ୟ କ'ଣ କରିଦେଲେ କରିବୁ କରିବୁ, ନହେଲେ ତ ହେବନି। ଆଉ କୋବିରେ ତ ପୋକ, ଯେତେ ଔଷଧ ପକାଇଲେ ବି ପୋକ ମାନୁନାହାନ୍ତି। ପୋକ ବାରମ୍ବାର ସେ ପୋକ ସବୁ ଝୁଣି ଖାଇଦେଲେ ସବୁ। ଆଉ ଯେଉଁ ଗୁଡ଼ା ଭଲ ଥିଲା ନେଲୁ ମାର୍କେଟ ନେବୁ, ଯେଉଁ ବର୍ଷା ହେଉଛି ମାର୍କେଟିଂ କରି ହେଉନି। ମାର୍କେଟିଂରେ କଲା ମୋର ଲସ୍ ହେଉଛି, କାହିଁକିନା ମାର୍କେଟରେ ଗଲାବେଳକୁ ଲୋକ ଗୋଟେ ନାହାନ୍ତି, କିଏ ନେଉଛି, କେହି ନେଉନାହାନ୍ତି।